ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ତୁମ ବିଜ୍ଞାନ ବହିର ଆମ ଖାଦ୍ୟ ବିଷୟଟିକୁ ପଢ଼ିବା। ପିଲାମାନେ, ଏହା ଏକ ସୁନ୍ଦର ବିଷୟ। ଆମ ଖାଦ୍ୟ ବିଷୟରେ ଜାଣିବା। କଥାରେ ତୁମେମାନେ କହନ୍ତି ଜାଣିଛ, ଖାଇଲେ ହେବ ବଳ, ନ ଖାଇଲେ ଦୁର୍ବଳ। ଆମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ, କିନ୍ତୁ ବେଳେବେଳେ ଆମକୁ ସବୁ ପ୍ରକାର ଖାଦ୍ୟ ଭଲ ଲାଗେ ନାହିଁ। କାହାକୁ ମିଠା ଖାଦ୍ୟ ଭଲ ଲାଗେ, କାହାକୁ ପିତା ଖାଦ୍ୟ ଭଲ ଲାଗେ ନାହିଁ, କାହାକୁ ଡାଲି ଭଲ ଲାଗେ ତ କାହାକୁ ଡାଲି ଭଲ ଲାଗେ ନାହିଁ, କାହାକୁ କ୍ଷୀର ଭଲ ଲାଗେ ତ କାହାକୁ ଦହି ଭଲ ଲାଗେ। ଏଇଭଳି ଆମକୁ ସବୁ ପ୍ରକାର ଖାଦ୍ୟ ଭଲ ଲାଗେନି, କିନ୍ତୁ ଆମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ତା ବିଷୟରେ ମୁଁ ଏକ ସୁନ୍ଦର କଥାଟେ କହୁଛି ତୁମକୁ। ଦେଖ, ତୁମରି ବୟସର ଗୋଟେ ପିଲା ଥିଲା ରୀନା। ବୟସ ତୁଳନାରେ ତା'ର ଓଜନ ଆଉ ଉଚ୍ଚତା ବହୁତ କମ୍। ସେ ବେଶୀ ସମୟ ପାଠ ପଢ଼ିବାକୁ ଇଚ୍ଛା କରେ ନାହିଁ। ତାକୁ କାମ କରିବାକୁ ବଳ ପାଏ ନାହିଁ, କାରଣ ସେ ସବୁ ପ୍ରକାର ଖାଦ୍ୟ ଖାଏ ନାହିଁ। ଏ କଥାରେ ରୀନାର ବାପା ମା' ବହୁତ ଚିନ୍ତିତ ଥିଲେ। ରୀନାର ବାପାଙ୍କର ଜଣେ ସାଙ୍ଗ ସରୋଜବାବୁ ଜଣେ ଡକ୍ଟର ଥିଲେ। ରୀନାର ବାପା ସରୋଜବାବୁଙ୍କୁ ଘରକୁ ଦିନେ ଡାକିଲେ। ସରୋଜବାବୁ ରୀନାକୁ ପଚାରିଲେ, ତୁମେ କ'ଣ କ'ଣ ଖାଅ? ରୀନା କହିଲେ, ମୁଁ ଭାତ ଆଳୁ ସିଝା ସବୁଦିନ ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ଖାଇଲେ ହେବ ନାହିଁ। ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ସବୁକିଛି ଖାଇବାକୁ ପଡ଼ିବ। ତୁମେ ଜାଣିଛ ଏହି ପ୍ରକାର ଖାଦ୍ୟରେ କ'ଣ ସବୁ ଅଛି? ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ ଆଉ କାମ କରିବାକୁ ଶକ୍ତି ଦିଏ ନାହିଁ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ, କାମ କରିବାକୁ ଶକ୍ତି ଦେଉଥିଲା ବେଳେ ଆଉ ଗୋଟେ ଖାଦ୍ୟ ଆମର ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆଉ କେତେକ ଖାଦ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ଓ ଖାଦ୍ୟସାର ଥାଏ। ତେଣୁ ସେ ଖାଦ୍ୟ ବିଷୟରେ ତୁମେ ଜାଣିକି ଖାଦ୍ୟ ଖାଇଲେ ନିଶ୍ଚୟ ଏହା ତୁମର ଉପକାରରେ ଆସିବ। ତେଣୁ ଆମେ ଆଜି ଖାଦ୍ୟ ଓ ଖାଦ୍ୟରେ ଥିବା ଗୁଣ ବିଷୟରେ ଆମେ ପଢ଼ିବା। ପିଲାମାନେ, ଖାଦ୍ୟରେ ବିଭିନ୍ନ ପ୍ରକାର ଉପାଦାନ ଥାଏ, ଯାହାକୁ କି ଖାଦ୍ୟ ସାର ବା ପୋଷକ କହନ୍ତି। ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ସାର ପୋଷକ ଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ସାର ଗୁଡ଼ିକର ନାଁ ହେଲା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପିଲାମାନେ, ପ୍ରଥମେ ଆମେ ଶ୍ୱେତସାର ଖାଦ୍ୟ ବିଷୟରେ ପଢ଼ିବା। ଦେଖ, ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ଥାଏ, ଯଥା ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟ।